ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ନାଣ୍ଡୁ ବାବୁଙ୍କ ପିଛା ଛାଡୁନି ବିବାଦ। ପୁଣି ଥରେ ବିବାଦର ଅଡୁଆ ସୂତାରେ ଛନ୍ଦି ହେଲେ ତୁଳସୀ ଗଣନାଟ୍ୟର ମାଲିକ। କଳାକାରଙ୍କୁ ନିର୍ଯାତନା ଦେଉଥିବା ନେଇ ତାଙ୍କ ନାଁରେ ଅଭିଯୋଗ। ଗ୍ରୀନ୍ ରୁମ୍ରେ ଅଭିନେତାଙ୍କୁ ଦେଉଛନ୍ତି ଧମକ ଚମକ, ଅଭିଯୋଗ କରିଛନ୍ତି ତୁଳସୀ ଗଣନାଟ୍ୟର ଖଳନାୟକ ସାଇ ସତ୍ୟଜିତ ମାଙ୍କ ପଦ୍ମିନୀ। ଜିଲ୍ଲା ଧର୍ମଶାଳା ବ୍ଲକରେ 30 ଗୋଟି ପଞ୍ଚାୟତକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦିଆଯାଇଛି ପାନୀୟ ଜଳ। ଜାରକା ମହୋତ୍ସବ ପଡ଼ିଆରେ ଏକ ଲୋକାର୍ପଣ ସମାରୋହ ଉତ୍ସବ ଅନୁଷ୍ଠିତ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଜଳ ଯୋଗାଣ କଲେ ସରକାର। ବେଆଇନ ଗୋରୁ ବୋଝେଇ ଟ୍ରକ୍ ଜବତ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ଓଭରବ୍ରିଜ ନିକଟରେ ଘଟଣା। 50ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର। ଗୋରୁଙ୍କୁ ଅତି ଅମାନୁଷିକ ଭାବେ ନିଆଯାଉଥିବା ସୂଚନା। ଘୁଷଖୋର ପଣ୍ଡିତଙ୍କୁ ନେଇ ବିବାଦ। ମନୋଜ ବାଜପେୟୀଙ୍କ ଫିଲ୍ମକୁ ନେଇ ଚର୍ଚ୍ଚା। ସାମାଜିକ ଶାନ୍ତିକୁ ବିଭ୍ରାନ୍ତ କରିବାର ପ୍ରୟାସ ଅଭିଯୋଗ। ଉତ୍ତରପ୍ରଦେଶର ହଜରତଗଞ୍ଜ ପୋଲିସ ଷ୍ଟେସନରେ ଫିଲ୍ମ ନିର୍ମାତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ। ରାଜ୍ୟରେ ଶୀତ ପ୍ରକୋପ ପୁଣି ଥରେ ଅନୁଭବ। ଗତ 2 ଦିନ ହେଲା ହ୍ରାସ ପାଉଛି ରାତିର ତାପମାତ୍ରା। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ବିବାଦ ଜାଲରେ ଛନ୍ଦି ହୋଇଯାଇଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ। କଳାକାରଙ୍କୁ ନିର୍ଯାତନା ଦେଉଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଛି। ଗ୍ରୀନ୍ ରୁମ୍ରେ ଅଭିନେତାଙ୍କୁ ଧମକ ଚମକ ଦେଉଛନ୍ତି, ଏଭଳି ଅଭିଯୋଗ କରିଛନ୍ତି ତୁଳସୀ ଗଣନାଟ୍ୟର ଖଳନାୟକ ଭୂମିକାରେ ଅଭିନୟ କରୁଥିବା ସାଇ ସତ୍ୟଜିତ ପଣ୍ଡାଙ୍କ ମା ପଦ୍ମିନୀ ଦାସ। ଏନେଇ ସେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନାରେ ଏତଲା ଦେଇଛନ୍ତି। ଧର୍ମଶାଳାରେ ଯୋଗାଇ ଦିଆଗଲା ବିଶୁଦ୍ଧ ପାନୀୟ ଜଳ। ଚଳିତ ବର୍ଷ ଆରମ୍ଭରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ 30 ଗୋଟି ପଞ୍ଚାୟତକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପ୍ରୟାସରେ ପ୍ରତ୍ୟେକ ଗାଁକୁ ବିଶୁଦ୍ଧ ଜଳ ଯୋଗାଇ ଦିଆଯାଇଛି। ଏହି ଅବସରରେ ଜାରକା ମହୋତ୍ସବ ପଡ଼ିଆରେ ଏକ ଲୋକାର୍ପଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ସମଗ୍ର ଗ୍ରାମକୁ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି। କିପରି ଲୋକେ ପାନୀୟ ଜଳ ପାଇଁ କାହାରି କିଛି ଅସୁବିଧା ନ ହେଉ, ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। 110 ଗୋଟି ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଇଛି ବୋଲି ବିଧାୟକ କହିଛନ୍ତି। ଏହା ଚଳିତ ବର୍ଷ ଜୁଲାଇ ଶେଷ ପର୍ଯ୍ୟନ୍ତ ହେବ ବୋଲି ଜଣାପଡ଼ିଛି।
ସହିତ ଆମେ କ୍ଷୁଦ୍ର ଜଳ ଟ୍ୟାଙ୍କର କରିକି ପଞ୍ଚାୟତମାନଙ୍କରେ ସେଠି ବୋର୍ କରିକି ପ୍ରତି ପଞ୍ଚାୟତରେ ଯେଉଁଠି ରିକ୍ୱାର୍ଡ଼ ଅଛି, ସେ ଜାଗାରେ କେମିତି ଲୋକମାନେ ପାଣି ପାଇପାରିବେ, ସିରିଜ୍ ଟ୍ୟାଙ୍କର ଗୋଟେ ଗୋଟେ କରି ଗୋଟେ ଗୋଟେ ବଡ଼ ବୋର୍ କରି ପାଇପାରିବେ, ସେ ବ୍ୟବସ୍ଥା ବି ଏବେ କରାହେଉଛି। ସେଟା ବି ଆସିକି ଘର ଘରରେ ପହଞ୍ଚେ, ଯାହାକି ପାଣିର ସମସ୍ୟା ସମ୍ପୂର୍ଣ୍ଣ ପଳେଇବ। ତେଣୁ ଯାହା ବିଗତ 20-25 ବର୍ଷର ହେଇପାରିନି ଏବଂ ଯାହାକୁ ଜରାଜୀର୍ଣ୍ଣ ଏବଂ ଛିନଖିନ ଅବସ୍ଥା ରଖିଥିଲେ, ତାକୁ ଆମେ ସଜାଡ଼ିକି ତା ଭିତରେ ଲୋକଙ୍କ ପାଖରେ କେମିତି ପାଣିରେ ପହଞ୍ଚିବ, ସେ ବ୍ୟବସ୍ଥାରେ ଆମେ ସଦାସର୍ବଦା ତତ୍ପର ହେଇକି ରହିଛୁ। ନିଶ୍ଚୟ ଆମ ପ୍ରୟାସ ଧର୍ମଶାଳା ମା ମାଟି ପାଇଁ ସଦାସର୍ବଦା ସେମିତି କାର୍ଯ୍ୟରେ ଥିବ ଏବଂ ନିଶ୍ଚୟ ମେଗା ପ୍ରକଳ୍ପକୁ ଯିଏ ବିଗାଡ଼ିଥିଲେ, ଆମେ ସଜାଡ଼ିକି ତାକୁ ଠିକ୍ରେ ପାଣି ପହଞ୍ଚେଇବୁ।
ବେଆଇନ ଗୋରୁ ବୋଝେଇ ଟ୍ରକ୍ ଜବତ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ଓଭରବ୍ରିଜ ନିକଟରେ ବେଆଇନ ଗୋରୁ ବୋଝେଇ ଟ୍ରକ୍ ଜବତ। ସକାଳେ ସେହି ଟ୍ରକ୍ଟି ପଶ୍ଚିମବଙ୍ଗ ଆଡ଼କୁ ଯାଉଥିବା ବେଳେ ଏକ ବାଇକ୍ ପଛକୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଜଣକ ସାମାନ୍ୟ ଆହତ ହୋଇଥିଲେ। ସେହି ଭୟରେ ଟ୍ରକ୍ ଡ୍ରାଇଭର ଜଣକ ଟ୍ରକ୍ ଛାଡ଼ି ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିଛି ଓ ସେଥିରେ ଥିବା 50ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେଥିରେ ଚାଲାଣ ହେଉଥିବା ଗୋରୁଙ୍କୁ ଅତି ଅମାନୁଷିକ ଭାବେ ନିଆଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଗାଡ଼ିଟି କଟକ ନମ୍ବର ଥିବାରୁ ଗୋରୁମାନଙ୍କୁ କଟକରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଅନୁମାନ କରାଯାଉଛି। ବିବାଦରେ ମନୋଜ ବାଜପେୟୀଙ୍କ ଫିଲ୍ମ ଘୁଷଖୋର ପଣ୍ଡିତଙ୍କୁ ନେଇ ବିବାଦ ସୃଷ୍ଟି। ଲକ୍ଷ୍ନୌରେ ଏହି ଫିଲ୍ମର ନାଁକୁ ନେଇ ପ୍ରବଳ ବିରୋଧ କରାଯାଇଛି। ସାମାଜିକ ଶାନ୍ତିକୁ ବିଭ୍ରାନ୍ତ କରିବାର ପ୍ରୟାସ ଅଭିଯୋଗରେ ଉତ୍ତରପ୍ରଦେଶ ହଜରତଗଞ୍ଜ ପୋଲିସ ଷ୍ଟେସନରେ ଫିଲ୍ମ ନିର୍ମାତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ପୁଣି ଥରେ ରାଜ୍ୟରେ ଶୀତ ଅନୁଭୂତ ହେବାକୁ ଲାଗିଛି। ଗତ 2 ଦିନ ହେଲା ରାତିର ତାପମାତ୍ରା ହ୍ରାସ ପାଇବା ଫଳରେ ଶୀତ ବଢ଼ିଥିବା ଲକ୍ଷ୍ୟ କରାଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବେ ଏଠାରେ ପାରଦ 7.8 ଡିଗ୍ରୀକୁ ଖସିଛି। ସେମିଳିଗୁଡ଼ାରେ ମଧ୍ୟ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି, 9.1 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ରାତିର ତାପମାତ୍ରା 14.5 ଡିଗ୍ରୀ ଏବଂ କଟକରେ 14.6 ଡିଗ୍ରୀ ରହିଛି। ସେହିଭଳି ଫୁଲବାଣୀରେ 11.4 ଏବଂ ଦାରିଙ୍ଗବାଡ଼ିରେ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ସୂଚନା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।